ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଧୋଡ୍ରା ସ୍ଥିତ ମା ବିଡ୍ରି ଠାକୁରାଣୀଙ୍କ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ପ୍ରକାରେ ଆଜି ସକାଳୁ ସେବାୟତମାନେ ମନ୍ଦିର ପରିସର ସଫା କରିବା ପାଇଁ ଯାଇଥିଲେ। ପରେ ଜଣାପଡ଼ିଥିଲା ଯେ ଗତକାଲି ବିଳମ୍ବିତ ରାତ୍ର କିଛି ଦୁର୍ବୃତ୍ତ ମନ୍ଦିରର ଚାରୋଟି ପ୍ରକୋଷ୍ଠ ସହ ଦୁଇଟି ଗନ୍ଥା ଘରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିଛନ୍ତି। ମନ୍ଦିରରେ ଥିବା ରୂପା ମୁକୁଟ ଦୁଇ ଗୋଟି, ଛତ୍ରି ଚାରି ଗୋଟି, ପିତ୍ତଳ ଥାଳି ତିନି ଗୋଟି, ପିତ୍ତଳ ବଡ଼ ଘଣ୍ଟି ଦୁଇ ଗୋଟି, ପିତ୍ତଳ ଢାଳ ଚାରି ଗୋଟି, ମାଇକ୍ ସେଟ୍ ଗୋଟେ, ଫାର୍ସା ଦୁଇ ଗୋଟି ଏବଂ ଦାନ ହୁଣ୍ଡିରୁ ଟଙ୍କା ଚୋରି ହୋଇଥିବା ଜଣାପଡ଼ିବା ପରେ ମନ୍ଦିର କମିଟିକୁ ସୂଚନା ଦେଇଥିଲେ। ମନ୍ଦିର ପୂଜକ ଏବଂ କମିଟି ଚୋରି ହୋଇଥିବା ଜାଣିବା ପରେ ଉମରକୋଟ ପୋଲିସକୁ ଲିଖିତ ଭାବେ ଅଭିଯୋଗ କରିଥିଲେ। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନୀ କୁକୁରର ସହାୟତାରେ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। Bureau report, Express Odisha.